ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେଙ୍କ ବଡ଼ ବୟାନ, ପ୍ରତିଶୋଧ ପରାୟଣ ହୋଇ କରାଯାଇଥିବା କାର୍ଯ୍ୟାନୁଷ୍ଠାନ ନ୍ୟାୟ ନୁହେଁ। ହାଇଦ୍ରାବାଦ ଏନକାଉଣ୍ଟର ଘଟଣାରେ ପ୍ରଧାନ ବିଚାରପତି ଏଭଳି ମତ ରଖିଛନ୍ତି। ଯୋଧପୁରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମୟରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଜଷ୍ଟିସ୍ ଏସ୍ ଏ ବୋବଡେ। ପ୍ରତିଶୋଧ ପରାୟଣ ଭାବନାର ସହ ନ୍ୟାୟ ମିଳେ ନାହିଁ, ନିଜର ଦକ୍ଷତା ପ୍ରତି ପ୍ରଶ୍ନ ଉଠିବ ବୋଲି ସେ କହିଛନ୍ତି। ନ୍ୟାୟରେ ତରବରିଆ ଭାବେ କୌଣସି ପଦକ୍ଷେପ ନେବା ଉଚିତ ନୁହେଁ ବୋଲି ପ୍ରଧାନ ବିଚାରପତି କହିଛନ୍ତି। ଗତକାଲି ଏନକାଉଣ୍ଟରରେ ଦିଶା ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରିଥିଲା ହାଇଦ୍ରାବାଦ ପୋଲିସ। ଏହାକୁ ନେଇ ସାରା ଦେଶରେ ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି।
Recent events in the country have sparked off the old debate with new vigor. There is no doubt that the criminal justice system must reconsider its position, must reconsider its attitudes towards time, towards laxity, and towards the eventual time it takes to dispose of a criminal matter. But I don't think justice can ever be and ought to be instant. And justice must never ever take the form of revenge. I believe justice loses its character of justice if it becomes revenge.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭିର ଚିଫ୍ ଏଡିଟର ସୌମ୍ୟଜିତ ପଟ୍ଟନାୟକ। ସୌମ୍ୟଜିତ, ଏନକାଉଣ୍ଟର କରାଗଲା ଯେଉଁଭଳି ଭାବେ ହାଇଦ୍ରାବାଦରେ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର କରାଗଲା, ତାପରେ ପ୍ରଥମ ଥର ପାଇଁ ଚିଫ୍ ଜଷ୍ଟିସ୍ ନିଜର ପ୍ରତିକ୍ରିୟା ରଖିଛନ୍ତି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ନିଜ ବକ୍ତବ୍ୟରେ କ'ଣ କହିଛନ୍ତି ସେ?
ହଁ ଏଲିନା, ଦେଖନ୍ତୁ, ଚିଫ ଜଷ୍ଟିସ୍ ଶରଦ ଅରବିନ୍ଦ ବୋବଡେ ଆଜି ରାଜସ୍ଥାନରେ ନୂଆ ହାଇକୋର୍ଟ ସେଠି ଇନାଗୁରେଟ ହଉଥିଲା, ସେଠି ଉତ୍ସବରେ ଯୋଗ ଦେଇଥିଲେ। ତେଣୁ ସେ ଏଇ ମନ୍ତବ୍ୟ ଦେଇଛନ୍ତି, ବହୁତ ବଡ ମନ୍ତବ୍ୟ ଚିଫ ଜଷ୍ଟିସ ବୋବଡେଙ୍କର କି ଏକ୍ଜାକ୍ଟ ଇଂଲିଶରେ ତାଙ୍କ ବକ୍ତବ୍ୟ ଥିଲା, "Justice should not be revenge. I believe justice loses its character as justice if it becomes revenge." Justice, ନ୍ୟାୟ ଯୋଉଟା, ସେଟା କେବେ ପ୍ରତିଶୋଧ ହେଇପାରିବ ନାହିଁ। ଯଦି ଜଷ୍ଟିସର କ୍ୟାରେକ୍ଟର ହିଁ ରହିବନି, ତାର କ୍ୟାରେକ୍ଟର ଲୁଜ କରିଯିବ ନ୍ୟାୟ ତାର, ଯଦି ସେଟା ରିଭେଞ୍ଜ, ପ୍ରତିଶୋଧରେ ପରିଣତ ହୁଏ। ତେଣୁ ଯେହେତୁ ଏଇଥିରେ କିଛି ଜଷ୍ଟିସ ବୋବଡେ, ଚିଫ ଜଷ୍ଟିସ ବୋବଡେ ତାଙ୍କ ଆଜି ଯୋଉ ଭାଷଣ ରଖିଛନ୍ତି ରାଜସ୍ଥାନରେ, ସେ ସେଇଥିରେ କିଛି କାଲିକା ଏନକାଉଣ୍ଟର କଥା କୋଉଠି ମେନସନ କରିନାହାନ୍ତି। ଯେହେତୁ କାଲି ହେଇଛି ଇନସିଡେଣ୍ଟ ଆଉ ଆଜି ଜଷ୍ଟିସ ବୋବଡେଙ୍କ ତାଙ୍କ ବକ୍ତବ୍ୟ ସେ ରଖିଛନ୍ତି, ତେଣୁ ଆମେ ଯାହା କହିପାରିବା କି ଗତକାଲି ଯେହେତୁ ହେଇଥିଲା ଏ ଏନକାଉଣ୍ଟର, ସେଥିପାଇଁ ଚିଫ ଜଷ୍ଟିସ ବୋବଡେ ଆଜି ଗୋଟେ ତାଙ୍କ ଆଡ୍ରେସରେ କହିଛନ୍ତି କି ତ୍ୱରିତ ନ୍ୟାୟଟା ସବୁବେଳେ ତ୍ୱରିତ ହେଇପାରିବ ନାହିଁ କି ହବା କଥା ବି ନୁହଁ। ଆଉ ଯୋଉମାନେ ପ୍ରତିଶୋଧ ନେବାକୁ ନ୍ୟାୟ ଦଉଛନ୍ତି, ସେଇଟା ବି ଠିକ କଥା ନୁହଁ ବୋଲି କହିଛନ୍ତି। ସେ ଯୋଉ ହାଇକୋର୍ଟର ଯୋଉ ଇନାଗୁରେସନ, ବିଲ୍ଡିଂ ର ଇନାଗୁରେସନରେ ୟୁନିୟନ ଲ ମିନିଷ୍ଟର ରବିଶଙ୍କର ପ୍ରସାଦ ବି ଥିଲେ। ସେ ତାଙ୍କ ଭାଷଣରେ ସେ ଚିଫ ଜଷ୍ଟିସ କୁ କହିଥିଲେ କି ଗୋଟେ ମେକାନିଜମ ହବା କଥା, ଗୋଟେ ଯୋଉଥିରେ ମନିଟର କରିବେ ଚିଫ ଜଷ୍ଟିସ ଆଉ ଅନ୍ୟମାନେ ମନିଟର କରିବେ ଦେଶରେ ଯୋଉ ସବୁ ମହିଳା ମାନଙ୍କ ବିରୁଦ୍ଧରେ ଯୋଉ ହିଂସା ହଉଛି, ସେଟା କେତେ ଦୂର, କେତେ ଶୀଘ୍ର ନ୍ୟାୟ ଦିଆଯାଇ ପାରୁଛି, ତାକୁ ମନିଟର କରିବାକୁ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ସେଇ ମିଟିଂରେ ହିଁ ଉଠାଇଥିଲେ। ଆଉ ତାପରେ ଚିଫ ଜଷ୍ଟିସଙ୍କ ଏ ମନ୍ତବ୍ୟ ଥିଲା କି ଏଇଟା ତ୍ୱରିତ ନ୍ୟାୟ ଏଇଟା ହବା କଥା ନୁହଁ କି ସାଙ୍ଗେ ସାଙ୍ଗେ ଏଇଟା ଠିକ ବି ନୁହଁ, ଆଉ ଜଷ୍ଟିସ କେବେ ବି ରିଭେଞ୍ଜ ହବା କଥା ନୁହଁ।
ରବିଶଙ୍କର ପ୍ରସାଦ ଆଉ ସେଥିରେ କହିଥିଲେ କି ଏବେ ଦେଶରେ 704ଟା ଫାଷ୍ଟ ଟ୍ରାକ୍ କୋର୍ଟ କାମ କରୁଛି, ଆଉ ସେମାନେ ଚାହୁଁଛି କେନ୍ଦ୍ର ସରକାର ଏବେ ଆହୁରି 1100ଟା ଫାଷ୍ଟ ଟ୍ରାକ୍ କୋର୍ଟ ଏ ଯୋଉ ପୋକ୍ସୋ କେସ୍ ଆଉ ରେପ୍ ଅଫେନ୍ସ ଟ୍ରାଏ କରିବାକୁ ଏଷ୍ଟାବ୍ଲିଶ କରିବେ ବୋଲି ବି ସୂଚନା ଦେଇଥିଲେ। ତେଣୁ ଚିଫ ଜଷ୍ଟିସ ବୋବଡେଙ୍କ ଆପଣ ଯଦି ପୁରା ବୟାନ ଦେଖିବେ, କାଲିର ଏଇ ଷ୍ଟେଟମେଣ୍ଟ ପରେ, କାଲିର ଏନକାଉଣ୍ଟର, ତେଲେଙ୍ଗାନା ଏନକାଉଣ୍ଟର ପରେ ଏଇଟା ଯୋଉ ସେ ଯାହା କହିଛନ୍ତି, ଏଇଟା ପ୍ରତିଶୋଧଟା ଠିକ ନୁହଁ ବୋଲି ଯୋଉଟା କହିଛନ୍ତି, ନିଶ୍ଚିତ ଭାବରେ ଏ ମ୍ୟାଟରରେ ଏବେ ଅଲରେଡି ଏଇଟା ତେଲେଙ୍ଗାନା ହାଇକୋର୍ଟରେ ଅଲରେଡି କେସ୍ ଅଛି। ସେମାନେ ଏ ଯୋଉ ଚାରିଟା ଯୋଉ ଡେଡ ବଡିକୁ ସେମାନେ 9 ତାରିଖ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ପ୍ରିଜର୍ଭ କରିବାକୁ ଅର୍ଡର ଦିଆଯାଇଛି। ସୁପ୍ରିମକୋର୍ଟରେ ବି ଆଜି ଗୋଟେ ଫାଇଲ ହେଇଛି ଗୋଟେ କେସ୍। ତେଣୁ ଆଗକୁ ଏ ନ୍ୟାୟିକ ପ୍ରକ୍ରିୟା କେଉଁ ଦିଗକୁ ଯିବ ଏଲିନା, ତାକୁ ସମସ୍ତଙ୍କ ଅପେକ୍ଷା।
ନିହାତି ଭାବେ ନ୍ୟାୟିକ ପ୍ରକ୍ରିୟା କେଉଁ ଦିଗକୁ ଯିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା ଏବଂ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ନ ଉଠୁ ସେଥିପାଇଁ ଚିଫ୍ ଜଷ୍ଟିସ୍ଙ୍କର ଏଇ ମନ୍ତବ୍ୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଧରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ, ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିଶୋଧ ପରାୟଣ ହୋଇ ନ୍ୟାୟ ମିଳିବ ନାହିଁ। ଗତକାଲିର ହାଇଦ୍ରାବାଦ ଦୁଷ୍କର୍ମକାରୀଙ୍କୁ ଏନକାଉଣ୍ଟର ପରେ ଚିଫ୍ ଜଷ୍ଟିସ୍ଙ୍କର ଏହି ମନ୍ତବ୍ୟ ବର୍ତ୍ତମାନ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଉଛି। ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେବା ସମୟରେ ଏଇଭଳି ମନ୍ତବ୍ୟ ରଖିଛନ୍ତି ଚିଫ୍ ଜଷ୍ଟିସ୍ ଏସ୍.ଏ. ବୋବଡେ। ତାଙ୍କ କହିବା କଥା, ପ୍ରତିଶୋଧ ପରାୟଣ ହୋଇ କେବେ ବି ନ୍ୟାୟ ମିଳିବ ନାହିଁ ଏବଂ ତ୍ୱରିତ ପଦକ୍ଷେପ କଥା ସମସ୍ତେ କହୁଛନ୍ତି, କିନ୍ତୁ ତରତର ହୋଇ କୌଣସି ପଦକ୍ଷେପ ନେଲେ ସେଥିରେ ମଧ୍ୟ ନ୍ୟାୟ ମିଳିବ ନାହିଁ।